ସମସ୍ତଙ୍କୁ ନମସ୍କାର, ଟାଇଗର ଜବ୍ ଚ୍ୟାନେଲକେ ସ୍ୱାଗତ। ଆଜି ମୁଁ ନେଇକରି ଆସିଛେ ପ୍ରାଇଭେଟ୍ କମ୍ପାନୀ ଓ NGO ଜବ୍ର ଭ୍ୟାକେନ୍ସି। ଯଦି ଆପଣମାନେ ନୂଆ କରି ମୋର୍ ଚ୍ୟାନେଲକେ ଦେଖୁଛନ୍, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଘଣ୍ଟିଟାକେ ବଜେଇ ଦଉନ୍। ବଜାଇଲେ ନୂଆ ନୂଆ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପହଲା କରି ଆପଣମାନେ ଦେଖିପାରବେ। ହଁ ଆଜ୍ଞା ମାନେ, ମୁଇଁ ଆଜି ନେଇକରି ଆସିଛେ ରିଲାଏନ୍ସ RBL କମ୍ପାନୀର ବହୁତଟେ ଜାଗାରେ ଖାଲି ପଡ଼ିଥିବା ପଦବୀ। ଚାଲୁନ୍ ଦେଖମା ଇ କମ୍ପାନୀର ଡିଟେଲ୍ସ। ଇନ ଆପ୍ଲାଏ କରବାକେ ହେଲେ ନିହାତି ଗ୍ରାଜୁଏସନ୍ ପଢ଼ିଥିବା ଦରକାର, ତାର ସଙ୍ଗେ ସଙ୍ଗେ ଅଲଗା କମ୍ପାନୀ କି NGOର ଏକ୍ସପିରିଏନ୍ସ ହେଇଥିବା ଦରକାର। ଆଉ ଇନ ଫ୍ରେସର ଆଜ୍ଞା ମାନେ ବି ଆପ୍ଲାଏ କରିପାରିବେ। ମୁଇଁ ଆପଣକେ ମୋବାଇଲ ଫୋନରେ ଆପ୍ଲାଏ କେନ୍ତା କରି କରବେ ଘରେ ବସିକରି, ଚାଲୁନ୍ ମୋର୍ ମୋବାଇଲ ସ୍କ୍ରିନ୍କେ ଦେଖାମି। ହଁ ଆଜ୍ଞା ମାନେ, ଆମେ ଆସିଯାଇଛୁଁ RBL ଯେ ରିଲାଏନ୍ସ RBL କମ୍ପାନୀର ତାର ହୋମ୍ ପେଜ୍କେ। ଆପଣମାନେ ଦେଖିପାରୁଛନ୍, ଗୋଟେ ଗୋଟେ କରି ଚେକ୍ କରନ୍। ଷ୍ଟୋର ମ୍ୟାନେଜର ବହୁତ ଜବ୍ଟେ ଖାଲି ଅଛେ, ଦେଖୁଛନ୍ ଆପଣମାନେ। Assistant manager, assistant store manager, fashion consultant, ଆପଣ ବହୁତ ଦେଖିପାରୁଛନ୍। ଇନ HR, executive HR, ବହୁତଟେ ଅଛେ ଇନ ଜବ୍। ଆପଣମାନେ ଯେନ୍ଟା ଯଦି ଆପଣମାନକେ ଭଲ୍ ଲାଗୁଛେ, ଆପଣଙ୍କର ଦେଖିପାରବେ ହେନ ଆଉ ଚେକ୍ ଆଉଟ୍ କରିପାରବେ। ଚାଲ, ଡେମୋ ଲାଗି ମୁଁ ଗୋଟେ କେନ୍ଟା ଚୁଜ୍ କରିକରି ଆପଣମାନକେ କ୍ଲିକ୍ କରିକରି ଦେଖଉଛେ। ଠିକ୍ ଅଛେ, ଷ୍ଟୋର ମ୍ୟାନେଜର ଆମେ କ୍ଲିକ୍ କରିକରି ଦେଖମା। ଦେଖନ୍, ଇ ଭଳିଆ ପେଜଟା ଖୋଲବା ପହେଲା ଆପଣମାନକେ ଦେଖିପାରୁଛନ୍। ଇନ ଦେଖନ୍, ଫାର୍ଷ୍ଟରେ ଦେଖଉଛେ ଆପଣମାନକେ କେନ୍ଟା ଲୋକେସନ୍ କେନ ଅଛେ, ଏକ୍ସପିରିଏନ୍ସ ରେଞ୍ଜ କେତେ ଅଛେ। ଆପଣମାନେ ଫ୍ରେସର ହେଇଥିଲେ ବି ଆପଣମାନେ ଦେଖିକରି ଆପ୍ଲାଏ କରିପାରବେ। ଆପଣ ଦେଖନ୍, ଜବ୍ର ଡିସ୍କ୍ରିପସନ୍ ଦେଇଛେ। ରିଲାଏନ୍ସ ବ୍ରାଣ୍ଡ ଲିମିଟେଡ୍ ଆପଣମାନେ ଦେଖିପାରୁଛନ୍, establish in the year 2000 to 2007, Reliance Brand Limited and ଇନ ବହୁତ ସାରା ଆପଣମାନେ ଏବାଉଟ୍ ଅସ୍କେ ପଢ଼ିକରି ଆପଣମାନେ ଆପ୍ଲାଏ କରିପାରବେ। ଏବାଉଟ୍ କମ୍ପାନୀ ଦେଖିପାରୁଛନ୍, RBL Reliance କମ୍ପାନୀର ଏଇଟା ଦେଖଉଛେ। ଚାଲନ୍, ଆପଣମାନକେ ଦେଖଉଛେ ମୁଇଁ। ଠିକ୍ ଭାବରେ ଆପଣମାନେ ପଢ଼ବେ, ତାପରେ ଆପ୍ଲାଏ କରିବେ। ମୁଁ ଆପଣକେ ଆପ୍ଲାଏ କରି କରି ଦେଖୁଛେ। ଦେଖ, ପ୍ରୋସେସିଂ ହଉଛେ। ଇନ କାଁ ଆଗକେ ଦେଖା। ପ୍ରୋସେସିଂ ପରେ ଆପଣମାନେ ଦେଖନ୍, ଲଗ୍ଇନ୍ କରବାର ଜରୁରୀ, ନିହାତି ଜରୁରୀ ଏ। ଇନ ଆପଣମାନେ ଲଗ୍ଇନ୍ କରବାକେ ହେଲେ ନିଜର ପହଲା କରି ଆପଣମାନେ ଆସୁଛନ୍, ଯଦି ଫାଷ୍ଟ କରି ଯଦି ଇନେ ଆସୁଛନ୍ ଆପ୍ଲାଏ କରବାକେ ବେଲକା, ଆପଣମାନେ ନିଜର ମେଲ୍ ଆଉ ID ଇନ ଲଗ୍ଇନ୍ କରବାରଟା। ଆପଣ ଯଦି ନୂଆ କରି ଇନ କରୁଛନ୍ ବେଲେ ଆପଣ ଇନ ପହେଲା ନିଜର ଆକାଉଣ୍ଟ କ୍ରିଏଟ୍ କରବାକେ ପଡ଼ବା। ଦେଖିପାରୁଛନ୍, ଇନ ଆପଣମାନେ ପହେଲା ନିଜର ଆକାଉଣ୍ଟ କ୍ରିଏଟ୍ କରବେ, ତାପରେ ଅଲରେଡ଼ି ଆପଣମାନେ କ୍ରିଏଟ୍ କଲେ ଆପଣଙ୍କର ମେଲ୍ରେ ମେସେଜଟେ ଯିବା। ମେସେଜରେ ଗଲେ ଆପଣ ସିଧା ଲିଙ୍କରେ କ୍ଲିକ୍ କରି କରି ଇନ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଇଁ ଅଲରେଡ଼ି ଲିଙ୍କ କରି ଅଲରେଡ଼ି ମୁଇଁ ଇନ ଆପ୍ଲାଏ କରି ଲିଙ୍କ ମୋରଟା ଦେଇଛେ, ମେଲ୍ ID ଦେଇଛେ, ଆପଣମାନକେ ଦେଖଉଛେ। ଦେଖୁନ୍, ଅଟୋମେଟିକ୍ ମୋର୍ ମେଲ୍ଟା କଭର୍ କରିଛେ। ମୁଁ ଯେହେତୁ ଅଲରେଡ଼ି ମେଲ୍ଟା ଇନ ଦେଇ ସାରିଛେ। ଲଗ୍ଇନ୍ କର୍ମା। ଦେଖନ୍, ଲଗ୍ଇନ୍ କଲା ପରେ ଆପଣକେ କାଣା ବାହାରୁଛେ ଆଗକେ ଦେଖନ୍। ଇନ ଆପଣ ଲେଖା ହେଇଛେ ସକ୍ସେସ୍ ଆପ୍ଲାଏଡ୍। ଆପଣ ଦେଖିପାରୁଛନ୍, ଇନ ଏନ୍ତା ମୋର୍ ମେଲ୍ ଦେଲା ପରେ ଏଇଟା ଗୋଟେ ବାହାରିଛେ। ମୁଇଁ ଅଲରେଡ଼ି ଲଗ୍ଇନ୍ କରିଛେ, ତାର୍ ଲାଗି ଏଇଟା ବାହାରି ପଡ଼ିଛେ। ହଉ, ଚାଲ ଦେଖମା ଆଗକେ। ମୋର୍ ନାଁ ବି ଇନ ଶୋ କରିଛେ, ଆପଣ ଦେଖିପାରୁଛନ୍। ଇନ ନାଁ ବି ଶୋ କରୁଛେ। ମୁଁ ଯେହେତୁ ଅଲରେଡ଼ି ଆପଣ ଲଗ୍ଇନ୍ ଆଗରୁ କରିଥିଲି, ତାପରେ ଏଥିଲାଗି ଏନ୍ତା ହେଇଛେ। ହଉ, ଚାଲ ଆଗକେ ଦେଖମା ଆମେ। ଆପଣ ଭଲ ଭାବରେ ଇନ ଚେକ୍ କରିବେ। ଯେହେତୁ ଚେକ୍ କରବାକେ ଗଲେ ଭଲସେ ଆପଣମାନେ ଦେଖବାକେ ପଡ଼ବା। ତାପରେ ଯାଇକରି ଆପଣ ଇନ ଚେକ୍ ଆଉଟ୍ କଲା ପରେ ନିଜେ ନିଜେ ଆଗକେ ଦେଖବାର୍ ପଡ଼ବା। ଯେହେତୁ ଇନ କମ୍ପାନୀ କାମ, କମ୍ପାନୀରେ ଡିଟେଲ୍ସ ଭଲ ଭାବରେ ଆପଣମାନେ ପୁଟ୍ ଅପ୍ କରିଥିଲା ବେଲକେ ଯାଇକରି ଫର୍ମାଟ୍ ବାହାରବା।
ଆପଣମାନେ ଦେଖିପାରୁଛନ୍, ଇନୁ ଦେଖନ୍, RBLର ଯେନ୍ଟାକି ରିଲାଏନ୍ସର ଯେନ୍ ଆପଣମାନେ ଦେଖିପାରୁଛନ୍, ଇନ ଅପଡ଼େଟ୍ ନିଜର ପ୍ରୋଫାଇଲଟା ଆପଣ କରିପାରିବେ। ଇନ ପ୍ରୋଫାଇଲଟା ଆପଣ ଦେଖିପାରୁଛନ୍, କେନ ପ୍ରୋଫାଇଲଟା, ଇନ ପ୍ରୋଫାଇଲଟା ବାହାରିବା ଆପଣଙ୍କର। ଇନ ହୋମ୍ ପେଜ୍ ହେଲା, ମୋର ଆକାଉଣ୍ଟ ଅଲରେଡ଼ି ଖୋଲି ସାରିଛେ। ତ ତାର୍ ଲାଗି ଆପଣମାନେ ଯେନ୍ତା ଅପଡ଼େଟ୍ ପ୍ରୋଫାଇଲ୍ କରିବେ, ହେନ ଅପଡ଼େଟ୍ ପ୍ରୋଫାଇଲ୍ ବାହାରବା। ଆପଣ ଇନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ଗୋଟେ ପେଜ୍ଟା ନିଜର ଅପଡ଼େଟ୍ ହେବା କାଜେ ଗୋଟେ ପେଜ୍ଟା ଖୋଲବା। ଇନ ଦେଖୁନ୍, ଆପଣ ଦେଖଉଛେ, ନେଟ୍ ଟିକେ ସ୍ଲୋ ଅଛି ବୋଧେ। ଦେଖନ୍, ଆପଣମାନେ ଦେଖିପାରୁଛନ୍, ପର୍ସନାଲ୍ ଡିଟେଲ୍ସ ଏନ୍ତା ଗୋଟେ ନିଜର ଆଡ଼ୁ ଖୋଲବା। ତ ଆପଣମାନେ ଦେଖିପାରୁଛନ୍, ନିଜର ପୁରା ନିଜେ ଜାଣିପାରୁଛନ୍ କି ଏନ୍ତା ପେଜ୍ଟେ ଖୋଲବା। ଖୋଲିଲା ପରେ ଆପଣମାନେ ଦେଖନ୍, ନିଜର ପର୍ସନାଲ୍ ନାଁ ଦେବେ ଇନ ପହଲା, ପର୍ସନାଲ୍ ଡିଟେଲ୍ସ, ତାପରେ ଏଜୁକେସନ୍, ୱାର୍କ ଅଥରାଇଜେସନ୍, ବହୁତଟେ ଅଦର ଇନଫର୍ମେସନ୍, ନିଜର ଡକୁମେଣ୍ଟ ବହୁତଟେ ଅଛେ ଇନ, ଆପଣମାନେ ଇନ ଦେଇପାରବେ। ଯେହେତୁ ଅଲରେଡ଼ି ମୁଇଁ ଲଗ୍ଇନ୍ ହେଇ ଯାଇଛେ, ହେଥିର୍ଲାଗି ମୋରଟା ଇନ ଶୋ କରୁଛେ। ତ ଅଲରେଡ଼ି ଆପଣମାନେ ଲଗ୍ଇନ୍ କରବାକେ ହେଲେ ପହଲା ମେଲ୍ରେ ନିଜର ଟୋଟାଲ୍ସ ଦେବାକେ ପଡ଼ବା, ପର୍ସନାଲ୍ ଡିଟେଲ୍ସ, ତାପରେ ସେଭ୍ ନେକ୍ସଟ କରବେ। ମୁଇଁ ଅଲରେଡ଼ି ଇନ ସବୁ ନିଜର ମୋରଟା ଭରି ଦେଇଛେ, ତାର୍ ଲାଗି ଏନ୍ତା ଦେଖଉଥିଲା। ତ ହେଥିର୍ ଲାଗି ଆପଣମାନେ ସବୁ ଦେଇ ସାରିଲା ପରେ ରିଭ୍ୟୁ କରିପାରବେ। ତାପରେ ସେଭ୍ ନେକ୍ସଟ କଲା ପରେ ଆପଣଙ୍କର ନୂଆ ଜିନିଷଟା ଗୋଟେ ବାହାରିପାରେ ଇନ। ତ ଆପଣମାନକେ ମୁଁ ଦେଖଉଛେ ଡିଟେଲ୍ସ। ଇନ ଦେଖୁନ୍, ମୁଁ ନେକ୍ସଟ କରିଛେ, ଯେନ୍ଟାକି ସବୁ ଭରଲା ପରେ, ସବୁ ଭରି ସାରିଲା ପରେ ଆପଣମାନେ ଦେଖିପାରୁଛନ୍, ଏଇଟା ଗୋଟେ ଫର୍ମାଟ୍ ବାହାରିଛେ, ସେଭ୍ ନେକ୍ସଟ। ଆପଣ ଦେଖିପାରୁଛନ୍, ସେଭ୍ ନେକ୍ସଟ କଲି ମୁଇଁ। ସେଭ୍ ନେକ୍ସଟ ପରେ ଆପଣମାନଙ୍କର ଏଜୁକେସନ୍କେ ପଳେଇଲା। ଦେଖନ୍, ଆପଣମାନେ ଦେଖିପାରୁଛନ୍, ଇନ ଏଜୁକେସନ୍କେ ଆସିଗଲା। ଏଜୁକେସନ୍ ହେଲା ପରେ ଆପଣମାନେ ଆଗକେ ଏଜୁକେସନ୍ ଡିଟେଲ୍ସ ଇନ ପାର୍ଟ ଟାଇମ୍ କରିବେ କି ଫୁଲ୍ ଟାଇମ୍ କରିବେ, ଆପଣମାନେ ଇନ ଭଲ ଭାବରେ ଭରିଦେବେ। ଭରଲା ପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କାଣା ଅଛି, କେନ୍ ୟୁନିଭର୍ସିଟିରେ ପଢ଼ୁଥିଲେ, ଫୁଲ୍ ଟାଇମ୍ କରୁଛନ୍ କରିବେ କି କାଣା, ଆପଣମାନେ ଇନ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଲା ପରେ ଆପଣମାନକେ ଆହୁରି ଦେଖେଇ ସାରିଲା ପରେ ଆପଣମାନେ ସେଭ୍ ନେକ୍ସଟ, ସେଭ୍ କଲା ପରେ ଆପଣମାନେ ନେକ୍ସଟ ବଟନ୍କେ କରି କରି ଯିବେ। ଆପଣ ଦେଖୁଛନ୍, ନେକ୍ସଟ, ଅଲରେଡ଼ି ନେକ୍ସଟ କଲା ପରେ ସେଭ୍ ସକ୍ସେସଫୁଲ୍, ଯେନ୍ଟାକି ମୁଇଁ ଫାଷ୍ଟ କରିଥିଲି ସେଟା ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛେ। ତ ତାର ସାଙ୍ଗେ ଏଜୁକେସନ୍ କଲା ପରେ ଆପଣ ନେକ୍ସଟ, ସେଭ୍ ନେକ୍ସଟ, ପ୍ରିଭ୍ୟୁ ଆପଣମାନେ ଦେଖିପାରିବେ। ତଲକେ ତଲକେ ଆପଣଙ୍କର ନିଜର ଯେନ୍ ଯେନ୍ଟା ଅଛେ, ଅଟୋମେଟିକ୍ ଆଗକେ ନେକ୍ସଟ କରିତେ ଗଲେ ଆପଣମାନେ ପାଇପାରିବେ। ଦେଖନ୍, ଇନ ଫିର୍ ସେଭ୍ ନେକ୍ସଟ ଅଛେ, ଆପଣମାନେ ସେଭ୍ ନେକ୍ସଟ କରିପାରିବେ। ଇନ ଆଗକେ ଆହୁରି ଯାଇପାରିବେ। ଆପଣମାନେ ଡିଟେଲ୍ସ ନିଜରଟା ଭରବେ, ତାପରେ ସେଭ୍ କରିବେ, ତାପରେ ଆଗକେ ଯାଇପାରିବେ। ମୁଇଁ ଆପଣମାନକେ ଇନର ଲିଙ୍କ୍ ଦେଇ ଦେଇଥିବି, ଡାଇରେକ୍ଟ ଆପଣମାନେ ଖୋଲି ପାରବେ। ପହଲା ମେଲ୍ ଆଇଡ଼ିଟେ କ୍ରିଏଟ୍ କରିବେ କମ୍ପାନୀରୁ, ତାପରେ ଯାଇକରି ଆପଣମାନେ ଇନ ଆପ୍ଲାଏ କରିପାରିବେ। ଆପଣମାନେ ନିହାତି ଜରୁର ଦେଖିବେ ଏଇଟା ଭଲ ଭାବରେ, ଯେନ୍ତା ସେଭ୍ ନେକ୍ସଟ ହେଇଛେ ମୋରଟା। ତ ତାପରେ ଏନ୍ତା ଗୋଟେ ଗୋଟେ କରି ଆପଣମାନେ ଭଲ ଭାବରେ ପଢ଼ିକରି ଆଗକେ ଫର୍ମାଟଟା ଫିଲ୍ଅପ୍ କରିଦେଲେ ଯିବେ। ଗୋଟେ ଗୋଟେ କରି ମୁଁ ଫିଲ୍ଅପ୍ କରବାକେ ଗଲେ ବେଶୀ ଟାଇମ୍ ହେବା, ଆଉ ଯେହେତୁ ଆପଣମାନକେ ଫିଲ୍ଅପ୍ କରବାରଟା ମୁଇଁ ଆପଣମାନକେ ପୁରା ସିଓର ବତେଇ ଦେଇଛେ, ଆଗକେ ଦୁଇ ଚାରିଟା ଡେମୋ କରି କରି ଦେଖେଇ ଦେଇଛେ ଆପଣମାନକେ, ଡେମୋଟା ଆପଣମାନେ ବୁଝିପାରୁଥିବେ। କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଆପଣମାନେ ଯେନ୍ଟା ଆସିଲେ, ଇ ପେଜ୍କେ ହେଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କଲା ସାରିଲା ପରେ ଇ ତିନିଟା ଯେନ୍ ଡଟ୍ ଦିଶବା, ଇନ ଆପଣମାନେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଦିଶଲା ପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ନିଜର ଆକାଉଣ୍ଟ କ୍ରିଏଟ୍ କଲା ପରେ ହୋମ୍ ପେଜ୍ରେ ଖୋଲବା। ଏଭଳିଆ ଆପଣଙ୍କର ଗୋଟେ ପେଜ୍ ଖୋଲବା, ଯେନ୍ଟାକି କ୍ୟାଣ୍ଡିଡେଟ୍ ଡାସବୋର୍ଡ଼। ଆପଣଙ୍କର ଇନ apply last for interest candidate, ଏଇଟା ବହୁତ ଏନ୍ତା ଜବ୍ର ଯେନ୍ ଡେଜିଗ୍ନେସନ୍ ଅଛେ, ଇନ ଦେଖଉଛେ, ଆପଣମାନକେ ଦେଖିପାରୁଛନ୍। ଇନ ଏଇଟା ଖୋଲିଲା ପରେ ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଖୋଲବା, ଯେନ୍ଟାକି ଅପଡ଼େଟ୍ ଆପଣଙ୍କର। ଯେହେତୁ ଆପଣମାନେ ଇନ ଡକୁମେଣ୍ଟ ଅପଲୋଡ଼ କରିପାରିବେ, ନିଜର ପାସୱାର୍ଡ଼ ଚେଞ୍ଜ କରିପାରିବେ, ବହୁତଟେ ଇନ ଅପସନ୍ ଦେଇଛେ। ଆପଣମାନେ ଇନ ଚେକ୍ କରି କରି ଆପଣଙ୍କର ନିଜର ଅପଡ଼େଟ୍ ପ୍ରୋଫାଇଲ୍ କରିପାରିବେ। ତାପରେ ସବମିଟ୍ କଲା ପରେ ଆପଣଙ୍କର ହେଇଯିବା, ସିଧା RBL company, ଯେନ୍ ରିଲାଏନ୍ସର କମ୍ପାନୀକେ ପଲେଇ ଯିବା। ସେଟା ଗଲା ପରେ ଆପଣମାନେ ହେନ ଆପଣକେ ମେଲ୍ ଆସିପାରେ। ଯେହେତୁ ମୋର୍ ନେ ଗୋଟେ ମେଲ୍ ଆସିଛେ, ମେଲ୍ ଆଇଲା ପରେ ହିଁ ଏଇଟା ଷ୍ଟାର୍ଟ ହେଇଛେ। ତ ତାର୍ ଲାଗି ଆପଣମାନେ ଭଲ ଭାବରେ ଇନ ଚେକ୍ ଆଉଟ୍ କରିବେ। ଚେକ୍ ଆଉଟ୍ କଲା ପରେ ଆପଣମାନେ ହିଁ ଦେଖିଲେ ଜାଣିପାରିବେ କି କାଣା ହେଇଛେ। ଦେଖନ୍, ପ୍ରୋଫାଇଲ୍ର ଯେନ୍ଟା ଅଛେ, ଆପଣମାନକେ ନିଜେ ନିଜେ ଦେଖନ୍ କେନ୍ତା ହେଇଛେ। ନିଜେ ଆପଣ ଭଲ ଭାବରେ ଡକୁମେଣ୍ଟଟା ଆପଣ କ୍ଲିୟର କରିବେ, ଯେନ୍ଟାକି ଆଗେ ଦେଖିଲେ ଆଗେ ପହଲା ସିଭିଟେ ଲାଗ୍ବା। ସିଭି ବେଲେ ଆପଣଙ୍କର ଯେନ୍ଟାକି ରିଜ୍ୟୁମ୍ଟା ନିହାତି ଜରୁରୀ ପଡ଼ୁଛେ। ରିଜ୍ୟୁମ୍ ନେଇ ହେଲେ ଆପଣମାନେ କିଛି କରି ନେଇ ପାରନ୍। ରିଜ୍ୟୁମ୍ଟା ଜରୁରୀ ଏ। ଦେଖନ୍, ଯେନ୍ ବି ରିଜ୍ୟୁମ୍ ମାଗବା, ଆପଣଙ୍କର ଯଦି ଏକ୍ସପିରିଏନ୍ସ ଦେବେ, ଫ୍ରେସର୍ ଅଛନ୍ ଫ୍ରେସର୍ ଦେବେ। ସେଭ୍ ନେକ୍ସଟ କଲା ଆଗ୍କେ ଆଗ୍କେ ଯିବେ। ଆଜି ଭିଡ଼ିଓଟା ଏତ୍କି। ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ? ଯଦି ଭଲ୍ ଲାଗଲା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ସବୁବେଲେ ଦେଖିପାରବେ। ଚାଲୁନ୍, କାଲି ଭେଟ ପଡ଼ମା, ଆଉ ଗୋଟେ ନୂଆ ଜବ୍ର ଅପଡ଼େଟ୍ ନେଇକରି ଆସ୍ମି। Okay, take care, good bye, good day.